28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ। କଟକ ପୀରବଜାର ଅଞ୍ଚଳରୁ ବ୍ରାଉନ୍ ସୁଗର ଜବତ ହୋଇଛି। ଅବକାରୀ ବିଭାଗର ଚଢ଼ାଉ ବେଳେ 275 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 28 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଘଟଣାରେ ଜଣେ ଯୁବକଙ୍କୁ ଗିରଫ କରାଯାଇଛି। ବାଇକ୍ରେ ବ୍ରାଉନ୍ ସୁଗର ଚାଲାଣ ବେଳେ ଖବର ପାଇ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଯାହା ଖବର ଆସି ପହଞ୍ଚୁଛି, 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ବର୍ତ୍ତମାନ କଟକରୁ ଜବତ କରିଛି ଅବକାରୀ ବିଭାଗ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଏତେ ପରିମାଣର ବ୍ରାଉନ୍ ସୁଗର ଜବତ ହୋଇଛି, କ'ଣ ଅଧିକ ସୂଚନା ରହିଛି ଏବଂ ଖାସ କରିକି ବ୍ରାଉନ୍ ସୁଗାର କଟକରୁ କେଉଁ ଜାଗାକୁ ଚାଲାଣ ହେଉଥିବା ବୋଲି କିଛି ସୂଚନା ମିଳୁଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଅବକାରୀ କେନ୍ଦ୍ରାଞ୍ଚଳ ଅବକାରୀ ଗୋଇନ୍ଦା ବିଭାଗ ହାତରେ ପୁଣି ଗୋଟେ ବ୍ରାଉନ୍ ସୁଗାରର ବଡ଼ ମାନେ ଇଏ ଧରା ପଡ଼ିଛି, ଡିଲ୍ଟେ ଧରା ପଡ଼ିଛି ଏବଂ ସେଥିରେ ପାଖାପାଖି 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ ହେଇଛି। ଜଣେ ଅଭିଯୁକ୍ତ ଗିରଫ ହେଇଛି। ବାଇକ୍ରେ ବ୍ରାଉନ୍ ସୁଗାର ଧରି ଚାଲାଣ ମାନେ ଯାଉଥିଲା ବେଳେ ତାକୁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ତାକୁ ଧରିଛନ୍ତି। ତା ନାଁ ହେଉଛି କର୍ଣ୍ଣଚନ୍ଦ୍ର ଦାସ ଏବଂ ସିଏ ହେଉଛି କଟକ ଜିଲ୍ଲା ପଦ୍ମପୁର ଅଞ୍ଚଳ ସେ ବ୍ୟକ୍ତି। ଏବଂ ଏ ଯେଉଁ ବ୍ରାଉନ୍ ସୁଗାର ଧରା ହେଇଛି, ସିଏ ତା ପାଖରୁ ତା ଜବତ କରାଯାଇଛି 275 ଗ୍ରାମର ବ୍ରାଉନ୍ ସୁଗାର ଏବଂ ତା ପାଖରୁ ଗୋଟେ ବାଇକ୍ ମଧ୍ୟ ମିଳିଛି। ଏସବୁ ବ୍ରାଉନ୍ ସୁଗାରକୁ ସେ ଜଳେଶ୍ୱର, ବାଲେଶ୍ୱର ଏସବୁ ଅଞ୍ଚଳରୁ ଆଣୁଛି ଏବଂ ଏଇ ବ୍ରାଉନ୍ ସୁଗାରକୁ ଛୋଟ ଛୋଟ ପେଡଲରମାନଙ୍କୁ ସେ ଦେଇଥାଏ ଏବଂ ଛୋଟ ଛୋଟ ପେଡଲର ମାନେ ଏସବୁ ବ୍ରାଉନ୍ ସୁଗାରକୁ ବିଭିନ୍ନ ଲୋକଙ୍କୁ ଦେଇଥାନ୍ତି। ତେଣୁ ବଡ଼ କଥା ହେଉଛି, ଏଇଟା ଗୋଟେ ବଡ଼ ନେଟୱାର୍କ। ଆପଣ ଭାବି ଜାଣୁଥିବେ କି କିଛି ଦିନ ତଳେ ଅର୍ଥାତ୍ କ୍ରାଇମବ୍ରାଞ୍ଚ STF 1 କୋଟିରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ଜବତ କରିଥିଲେ ଏବଂ ଏମାନେ ଏଇଟା ଭୁବନେଶ୍ୱରରୁ ଜବତ ହେଇଥିଲା ଏବଂ ଖୋର୍ଦ୍ଧାର ଦୁଇ ଜଣ ବ୍ୟକ୍ତି ଧରା ପଡ଼ିଥିଲେ। ଅନ୍ୟ ଜଣେ ମୁଖ୍ୟ ଅଭିଯୁକ୍ତ ବାପି ମଙ୍ଗରାଜ ଫେରାର ହେଇଯାଇଥିଲା। ତେବେ ଏଥିରୁ ଅନୁମାନ କରନ୍ତୁ, ତାର 4 ଦିନ ପରେ ଆଜି ପୁଣି 275 ଗ୍ରାମ ଅର୍ଥାତ୍ 28 ଲକ୍ଷରୁ ଅଧିକ ଟଙ୍କାର ବ୍ରାଉନ୍ ସୁଗାର ପୁଣି ଜବତ ହେଇଛି କଟକ ଏରିଆରୁ। ତେଣୁ ନିହାତି ଭାବରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ ଏସବୁ ଅଞ୍ଚଳ ଗୋଟେ ଗୋଟେ ହବ୍ ଏରିଆ ହେଇଛି ବ୍ରାଉନ୍ ସୁଗାରର। ତେଣୁ ନିହାତି ଭାବରେ ଏସବୁ ବ୍ରାଉନ୍ ସୁଗାର ଗୋଟେ ବଡ଼ ନେଟୱାର୍କ ରଖିଛି। କଲିକତା, ମୁର୍ଶିଦାବାଦରୁ ଆସୁଛି କୋଲକାତାକୁ, କଲିକତାରୁ ଜଳେଶ୍ୱର, ବାଲେଶ୍ୱର ଏବଂ ଜଳେଶ୍ୱର ବାଲେଶ୍ୱରରୁ ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ ଏସବୁ ଅଞ୍ଚଳକୁ ଏଇଟା ସେଣ୍ଡ ହେଉଛି। ଏବଂ ଖୋର୍ଦ୍ଧା, ପୁରୀ, କଟକ ଏଇଟା ଗୋଟେ ବଡ଼ ହବ୍ ହେଇଛି, କାରଣ ଅତୀତରେ ମଧ୍ୟ କ୍ରାଇମବ୍ରାଞ୍ଚ ଅନେକ ଡିଲରମାନଙ୍କୁ ଧରିଛି, ଯେଉଁମାନଙ୍କର ଲିଙ୍କ ରଖୁଛି, ଯେଉଁମାନେ ଆଣୁଛନ୍ତି ଜଳେଶ୍ୱର ବାଲେଶ୍ୱରର ଏବଂ ଯେଉଁମାନେ କଟକ, ପୁରୀ, ଭୁବନେଶ୍ୱର, ନୟାଗଡ଼ ଏସବୁ ଅଞ୍ଚଳର ବୋଲି ଜଣାପଡ଼ିଛି। ତେଣୁ ନିହାତି ଭାବରେ ଏଇଟା ଗୋଟେ ବଡ଼ ନେଟୱାର୍କ, ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କାର କାରବାର ହେଉଛି, ଯେଉଁଥିପାଇଁ କି ସମ୍ଭବ ହେଇପାରିଛି। ଆପଣ ଗୋଟେ କଥା ମନେ ରଖନ୍ତୁ, ଗତକାଲି ସଟ୍ଡାଉନ୍ ଥିଲା। ସଟ୍ଡାଉନ୍ ସମୟରେ ଗତକାଲି ଏଇ ଅଭିଯୁକ୍ତ ଜଣଙ୍କୁ ପୋଲିସ ଧରିବାରେ ସଫଳ, ଏ ଯେଉଁ ଅବକାରୀ ବିଭାଗ ଧରିଥିଲେ। ଏବଂ ସଟ୍ଡାଉନ୍ ପିରିୟଡ଼ରେ କେମିତି ସେମାନେ କାରବାର କରୁଛନ୍ତି? ଗୋଟିଏ ପଟେ ଲକଡାଉନର ପିରିୟଡ଼ ରହିଛି, ତା ଭିତରେ ସଟ୍ଡାଉନ୍ ଘୋଷଣା କରାଯାଉଛି। ଏସବୁ ଭିତରେ ସେମାନେ ଟେକ୍ନିକ୍ ମାନେ ଆଳରେ କେଉଁଠି ନା କେଉଁଠି କୌଶଳରେ କାରବାର କରୁଛନ୍ତି। କେତେବେଳେ ଗାଡ଼ିରେ ହଉ, କେତେବେଳେ ବିଭିନ୍ନ ଉପାୟରେ ହଉ, ସେମାନେ ବ୍ରାଉନ୍ ସୁଗାର କାରବାର ଆଣୁଛନ୍ତି। ତେଣୁ ଜଳେଶ୍ୱର ବାଲେଶ୍ୱରରୁ ସିଧାସଳଖ ଆସିକି ପହଞ୍ଚି ପାରୁଛି ଏମାନଙ୍କ ପାଖରେ ଏବଂ ତାପରେ ଏମାନେ ୟାକୁ ବିକ୍ରି କରୁଛନ୍ତି। ଲଗାତାର ଭୁବନେଶ୍ୱର, କଟକ ଏସବୁ ଅଞ୍ଚଳରୁ କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ମିଳିବା ନିହାତି ଭାବରେ ପୋଲିସ ପାଇଁ, ଅବକାରୀ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। କାରଣ ଆଗାମୀ ଦିନରେ ଯଦି ପୋଲିସ, ଅବକାରୀ ବିଭାଗ ଏମାନେ ଯଦି କଣ୍ଟିନ୍ୟୁଅସଲି ରେଡ୍ ନ କରନ୍ତି, ତାହେଲେ ନିହାତି ଭାବରେ ବ୍ରାଉନ୍ ସୁଗାର ଆହୁରି ବେପାର କାରବାର ବଢ଼ିବ। କାରଣ ଆପଣ ଦେଖିବେ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସଟ୍ଡାଉନ୍ ଥିଲା।
ନିହାତି ଏ କାରବାର ବହୁତ ଦୂର ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏ ନେଟୱାର୍କ ବଡ଼ ନେଟୱାର୍କ, ଯାହା ବର୍ତ୍ତମାନ ସମୟରେ କଟକ ପୀରବଜାରରୁ ବ୍ରାଉନ୍ ସୁଗର ବେପାରୀଙ୍କୁ କାବୁ କରିବାରେ ସଫଳ ହୋଇଛି ଅବକାରୀ ବିଭାଗ।
କଟକ।
ପାଖାପାଖି 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗର ଜବତ କରିଛି ଅବକାରୀ ବିଭାଗ। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।